ଇଏ ହେଉଛନ୍ତି ନୀଳାଚଳ ମହାନ୍ତି, ପେଶାରେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ତାଙ୍କ କାମ ହେଲା ସମାଜରେ ସଚେତନତାର କିଛି ବାର୍ତ୍ତା ପହଞ୍ଚାଇବା। ତେବେ ଚାଲନ୍ତୁ ଦେଖିବା ସେ ଆଜି କେଉଁ ବିଷୟରେ ସଚେତନ କରାଉଛନ୍ତି।
ଶୁଣ ଆମ ଦେଶ ଭଉଣୀ ଭାଇ, ଏଡ୍ସ ରୋଗ ଆମେ ଦେବା ଦୂରେଇ। ଶୁଣ ଆମ ଦେଶ ଭଉଣୀ ଭାଇ, ଏଡ୍ସ ରୋଗ ଆମେ ଦେବା ଦୂରେଇ। ଶୁଣ ଆମ ଦେଶ ଭଉଣୀ ଭାଇ, ଏଡ୍ସ ରୋଗ ଆମେ ଦେବା ଦୂରେଇ। ସତର୍କ ହେବା, ଦୂରେଇ ଦେବା, ଏଇ କଥାଟି ମନେ ରଖିବା, ମନେ ରଖିବା। ଶୁଣ ଆମ ଦେଶ ଭଉଣୀ ଭାଇ, ଏଡ୍ସ ରୋଗ ଆମେ ଦେବା ଦୂରେଇ। ଶୁଣ ଆମ ଦେଶ ଭଉଣୀ ଭାଇ, ଏଡ୍ସ ରୋଗ ଆମେ ଦେବା ଦୂରେଇ। ସଂଯମୀ ଜୀବନ ଆମର କାମ୍ୟ, ଏକ ପତ୍ନୀ ବ୍ରତ ଆମର ଧର୍ମ। ସଂଯମୀ ଜୀବନ ଆମର କାମ୍ୟ, ଏକ ପତ୍ନୀ ବ୍ରତ ଆମର ଧର୍ମ। ବିଶୁଦ୍ଧ ସିରିଞ୍ଜି ଛୁଞ୍ଚିକୁ ନେଇ ଏଡ୍ସ ରୋଗକୁ ଦେବା ଦୂରେଇ। ବିଶୁଦ୍ଧ ରକ୍ତ କରି ଗ୍ରହଣ, ଏଡ୍ସ ରୋଗ ଯେ ହେବ ବାରଣ, ହେବ ବାରଣ। ଶୁଣ ଏ ଦେଶର ଭଉଣୀ ଭାଇ, ଏଡ୍ସ ରୋଗ ଆମେ ଦେବା ଦୂରେଇ। ଶୁଣ ଆମ ଦେଶ ଭଉଣୀ ଭାଇ, ଏଡ୍ସ ରୋଗ ଆମେ ଦେବା ଦୂରେଇ। ଗର୍ଭବତୀ ମା ଔଷଧ ଖାଇ ନବଜାତ ଶିଶୁ ଦିଏ ବଞ୍ଚେଇ। ଗର୍ଭବତୀ ମା ଔଷଧ ଖାଇ ନବଜାତ ଶିଶୁ ଦିଏ ବଞ୍ଚେଇ। ଏଆରଟି ଔଷଧ ଆସିଛି ଭାଇ, ଏଡ୍ସ ରୋଗୀର ଭରସା ହୋଇ। ପାତର ଅନ୍ତର କରିବା ନାହିଁ, ଏଡ୍ସ ରୋଗୀକୁ ନେବା କୋଳେଇ, ନେବା କୋଳେଇ। ଶୁଣ ଆମ ଦେଶ ଭଉଣୀ ଭାଇ, ଏଡ୍ସ ରୋଗ ଆମେ।
ଦେଶ ଭଉଣୀ ଭାଇ, ଏଡ୍ସ ରୋଗ ଆମେ ଦେବା ଦୂରେଇ। ସତର୍କ ହେବା, ଦୂରେଇ ଦେବା, ଏଇ କଥାଟି ମନେ ରଖିବା, ମନେ ରଖିବା। ଶୁଣ ଆମ ଦେଶ ଭଉଣୀ ଭାଇ, ଏଡ୍ସ ରୋଗ ଆମେ ଦେବା ଦୂରେଇ। ଶୁଣ ଆମ ଦେଶ ଭଉଣୀ ଭାଇ, ଏଡ୍ସ ରୋଗ।